ତ ପିଲାମାନେ ସମସ୍ତେ ଜାଣିବା ଦରକାର ଯେ ଆଜିର ଅପଡ଼େଟ୍ ନ୍ୟୁଜ୍ କ'ଣ ରହିଛି। ପିଲାମାନେ, ଆଜିର ଅପଡ଼େଟ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି ଯେ ଦେଖନ୍ତୁ, ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଯେ ସାର୍, ଆମେ +2 ଫାର୍ଷ୍ଟ ଇୟର୍ ଅଛୁ, କିନ୍ତୁ ପିଲାମାନେ ଆମେ ସାର୍ କେବେଠୁ ଆପ୍ଲାଏ କରିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ, ତ ସେଇ ସମୟଟା ଆସିଯାଇଛି ପିଲାମାନେ। ତ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ତା'ର ଅଫିସିଆଲ୍ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଦେଖନ୍ତୁ ଏଠି ଓପନିଂ ଅଫ୍, ଦେଖନ୍ତୁ ପିଲାମାନେ, opening of portal for fresh and renew in new course application, ଯେଉଁଟାକି ଫର୍ the year 2023-24 session ପାଇଁ ଆସିଯାଇଛି, ଯେଉଁଟାକି ଅଫିସିଆଲ୍ ଅପଡ଼େଟ୍। ଠିକ୍ ଅଛି। ତ ୟାର ଆକ୍ଟିଭିଟି କଥା ଯଦି କହିବା, ଦେଖନ୍ତୁ ଆପଣଙ୍କର ଆପ୍ଲାଏ ଡେଟ୍ ଯଦି କହିବା, ଦେଖନ୍ତୁ 15/11/2023ରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ସେତେବେଳେ କ'ଣ ହେଉଥିଲା? କେବଳ +2 ସେକେଣ୍ଡ ଇୟର୍ ପିଲାମାନେ ୟାକୁ ରିନ୍ୟୁଆଲ୍ କରୁଥିଲେ, ଠିକ୍ ଅଛି। କିନ୍ତୁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଠିକ୍ ଅଛି, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁଟାକି ସେମାନେ ଆପ୍ଲାଏ କରିପାରୁନଥିଲେ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିଦିଆଯାଇଛି ନା ସେ 15/11/2023ରେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବାହାରିଥିଲା, ଠିକ୍ ଅଛି, ତ ସେଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆପଣମାନଙ୍କର କ'ଣ କରିଦିଆଯାଇଛି ନା ଯେଉଁ ଫ୍ରେଶ୍ ପିଲାମାନଙ୍କର ଆପ୍ଲାଏ ପାଇଁ ବର୍ତ୍ତମାନ ପରମିସନ୍ ମିଳିଯାଇଛି। ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ୟାର ଡେଟ୍ ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 20 ଡିସେମ୍ବର, ଠିକ୍ ଅଛି, 20 ଡିସେମ୍ବର ରହିଛି ଏବଂ ଆପଣଙ୍କ ପାଖରେ 36 ଦିନ ରହିଛି, 36 ଡେଜ୍ ରହିଛି ଆପଣଙ୍କ ପାଖରେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ସିଟ୍ ଯଦି କହିବା, ତାହେଲେ ଦେଖନ୍ତୁ 20/12/2023ରେ ଆପଣଙ୍କର ଆପ୍ଲିକେସନ୍ ଯେଉଁଟାକି ଆପ୍ଲାଏ କମ୍ପ୍ଲିଟ୍ ରହିବ, ଠିକ୍ ଅଛି। ଏବଂ ଆପଣଙ୍କ କଲେଜ ତରଫରୁ ଯେଉଁଟାକି ଆପଣଙ୍କର ଫରୱାର୍ଡ଼ିଂ କରାଯିବ ସେ 20/1/2024, ଅର୍ଥାତ୍ ଜାନୁଆରୀ ସୁଦ୍ଧା କଲେଜ ତରଫରୁ ୟାକୁ ଫରୱାର୍ଡ଼ କରାଯିବ, ଠିକ୍ ଅଛି। ଏବଂ ଦେଖନ୍ତୁ, last date for online section of application by the DWO, ତ ଆପଣଙ୍କର ସେକ୍ସନ୍ କରାଯିବ ଯେଉଁଟାକି 31/1, ଅର୍ଥାତ୍ ଜାନୁଆରୀ 31 ସୁଦ୍ଧା ଆପଣଙ୍କର ସେକ୍ସନ୍ ହେଇଯିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସ୍କଲାରସିପ୍ ସମ୍ବନ୍ଧୀୟ। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ରହିଛି, ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ପିଲାମାନେ କେବଳ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଥିଲେ, ତ ସେମାନଙ୍କ ପାଇଁ ଯେଉଁ ଆପ୍ଲାଏ ପାଇଁ ଯେଉଁ ଆସିଥିଲା ଜୁନିୟର ମେରିଟ୍ ସ୍କଲାରସିପ୍, ଦେଖନ୍ତୁ କ୍ଲାସ୍ 11 ଟୁ 12, ଠିକ୍ ଅଛି। ତ ସେ ପିଲାମାନଙ୍କ ପାଖରେ ମାତ୍ର ଗୋଟିଏ ଦିନ ସମୟ ରହିଛି, ଠିକ୍ ଅଛି। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଗୋଟିଏ ଦିନ ପରେ ଏଇ ଆପ୍ଲିକେସନ୍ଟି ବନ୍ଦ ହେଇଯିବ, ଠିକ୍ ଅଛି। ଏଇ ଆପ୍ଲାଏ ଆଉ ହେବ ନାହିଁ, ଯେଉଁଟାକି ଜୁନିୟର ମେରିଟ୍ ସ୍କଲାରସିପ୍। ଯଦି ୟାର ଡେଟ୍ ଏକ୍ସଟେନସନ୍ ହୁଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି। ତ ଇଏ ଥିଲା ଜୁନିୟର ମେରିଟ୍ ସ୍କଲାରସିପ୍ ଉପରେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର +3 ପିଲାମାନେ ଯେଉଁମାନେ ଅଛନ୍ତି, +3 ପିଲାମାନେ, ତ ସେମାନଙ୍କ ପାଇଁ ଅପଡ଼େଟ୍ ହେଉଛି। ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ଫେଜ୍ରୁ ଯେଉଁ ଆପ୍ଲାଏ ହେଉଥିଲା, ତ ସେମାନଙ୍କର ଦେଖନ୍ତୁ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 17 ନଭେମ୍ବର, ଠିକ୍ ଅଛି। ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 17 ନଭେମ୍ବର, ଠିକ୍ ଅଛି, ଦିନ 4ଟା ସମୟରେ। ଏବଂ ଦେଖନ୍ତୁ, ଫାଷ୍ଟ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ ଏବଂ ଦେଖନ୍ତୁ 18 ନଭେମ୍ବରରେ ଆପଣଙ୍କର ଦେଖନ୍ତୁ ଯେଉଁଟାକି ଆଡ଼ମିସନ୍ ରହିଛି, ଦେଖନ୍ତୁ ଆପଣଙ୍କର 18 ନଭେମ୍ବରରୁ ଆପଣଙ୍କର 20 ନଭେମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି, ଆପଣଙ୍କର ଆଡ଼ମିସନ୍ ରହିଛି। ତ ତାପରେ ଦେଖନ୍ତୁ, ଦିଲ୍ଲୀରେ କ'ଣ କରାଯାଇଛି। ଦେଖ ପିଲାମାନେ, ଦିଲ୍ଲୀ ସ୍କୁଲରେ ଆଗୁଆ ଶୀତ ଛୁଟି ଘୋଷଣା କରାଯାଇଛି। ଦେଖନ୍ତୁ, ତ ଆମେ ଏଠି ଯଦି ଆଲୋଚନା କରିବା, ତାହେଲେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ଗମ୍ଭୀର ରହିଛି। ତେଣୁ ପିଲାମାନେ ଦେଖନ୍ତୁ, କ୍ରମାଗତ 6 ଦିନ ଧରି ବିଷାକ୍ତ ଧୂଆଁର ଚାଦରରେ ଘୋଡ଼େଇ ହୋଇ ରହିଛି ରାଜଧାନୀ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 9 18 ଯାଏ, 9ରୁ 18 ତାରିଖ ପର୍ଯ୍ୟନ୍ତ କ'ଣ କରାଯାଇଛି, ସେଠାକାର ସ୍କୁଲ ଗୁଡ଼ିକରେ ଆଗୁଆ ଶୀତ ଛୁଟି ଘୋଷଣା କରାଯାଇଛି, ଠିକ୍ ଅଛି। ଏବଂ ସାତ ରାଜ୍ୟକୁ NTG, ଦେଖ ପିଲାମାନେ, NGTର ନୋଟିସ୍ ମଧ୍ୟ କରାଯାଇଛି। ନେକ୍ସଟ ଦେଖ ପିଲାମାନେ, ଯେଉଁ 9 କ୍ଲାସ୍ର ଯେଉଁ ପିଲାମାନେ ଅଛନ୍ତି, ଠିକ୍ ଅଛି, 9 କ୍ଲାସ୍ର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କର ସାଇକେଲରେ ବ୍ରାଣ୍ଡିଂ ଲାଗିବ, ଠିକ୍ ଅଛି। ବ୍ରାଣ୍ଡିଂ 30ରେ ତାଙ୍କର ବ୍ରାଣ୍ଡିଂ ଲାଗିବ। କ'ଣ ବ୍ରାଣ୍ଡିଂ ଲାଗିବ? ଦେଖ, ସାଇକେଲରେ ଲାଗିବ "ଆମେ ଗଢ଼ିବୁ ନୂଆ ଓଡ଼ିଶା"। ଏଇ ଯେଉଁ ଷ୍ଟିକର ସବୁ 9 କ୍ଲାସ୍ର ଯେଉଁ ଛାତ୍ରଛାତ୍ରୀମାନଙ୍କ ସାଇକେଲରେ ଲାଗିବ 30 ସୁଦ୍ଧା, ଠିକ୍ ଅଛି। ଆସନ୍ତା 30 ତାରିଖରେ ଏହି ଷ୍ଟିକର ଲଗାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ପିଲାକୁ ଦିଆଯାଉଥିବା ଯେଉଁ ସାଇକେଲ ଷ୍ଟିକରିଂ କରାଯିବ, ଠିକ୍ ଅଛି।
ନେକ୍ସଟ ଦେଖ ପିଲାମାନେ, ସବୁଠୁ ବଡ଼ ଖୁସି ଖବର ହେଉଛି ଦେଖ ପିଲାମାନେ, ଯେଉଁଟାକି ମୟୂରଭଞ୍ଜରୁ ଏୟାର ଷ୍ଟ୍ରିପ୍ର ଯେଉଁ ବିକାଶ ପାଇଁ ଦେଖ 45 କୋଟି ମଞ୍ଜୁର କରାଯାଇଛି। ଅର୍ଥାତ୍ ଆମ ମୟୂରଭଞ୍ଜରୁ ବିମାନ ଉଡ଼ାଣ କାର୍ଯ୍ୟକ୍ରମ ପାଇଁ ଯେଉଁଟାକି ଆମର ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଠିକ୍ ଅଛି। ତ ମୟୂରଭଞ୍ଜ ଅମର୍ଦା ଏୟାର ଷ୍ଟ୍ରିପ୍କୁ ଏକ ବ୍ୟବସାୟିକ ବିମାନ ବନ୍ଦର ଭାବେ ବିକଶିତ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ତଥା ଇସ୍ପାତ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେ ଏନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଏକ ପତ୍ର ଲେଖି ଏହା ଜଣାଇଛନ୍ତି। ଠିକ୍ ଅଛି। ସିନ୍ଧିଆ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି, ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଏୟାର ଷ୍ଟ୍ରିପ୍ର ବିକାଶ ସକାଶେ ଓଡ଼ିଶା ସରକାରକୁ ଆବଶ୍ୟକ ଅନୁମତି ପ୍ରଦାନ କରାଯାଇଛି। ଏହା ସହ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଗତ ଅକ୍ଟୋବର 13ରେ ଦେଖ ପିଲାମାନେ 160.35 ଏକର ଜମି ହସ୍ତାନ୍ତର କରାଯାଇଛି। ଠିକ୍ ଅଛି। ତ ଇଏ ଥିଲା ଦେଖ ଅମର୍ଦା ଏୟାର ଷ୍ଟ୍ରିପ୍, ଯେଉଁଟାକି ଆମର ମୟୂରଭଞ୍ଜରେ ଅବସ୍ଥିତ ଏବଂ ମୟୂରଭଞ୍ଜରୁ ନିଶ୍ଚିତ ଭାବରେ ଉଡ଼ାଣ ସରିବ। ଠିକ୍ ଅଛି। ଯେଉଁଟାକି ବିମାନ ଉଡ଼ାଣ ପାଇଁ ଗ୍ରୀନ୍ ସିଗ୍ନାଲ ଆସିଯାଇଛି। ବର୍ତ୍ତମାନ ଦେଖ, ଜାନୁଆରୀ 26 ସୁଦ୍ଧା ଯେଉଁ ଏଲିମେଣ୍ଟାରୀ ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର ପ୍ରକ୍ରିୟା କମ୍ପ୍ଲିଟ୍ କରାଯିବ। ଇଏ ନେଇ ଯେଉଁଟାକି ଆପଣଙ୍କର ଜାରି ହେଲା, ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ଠିକ୍ ଅଛି। ଜାରି ହେଲା ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର। ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବଦଳି ଆବେଦନ ପ୍ରକ୍ରିୟା 2024 ଜାନୁଆରୀ 26 ସୁଦ୍ଧା ସରିବ। ଏ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଠିକ୍ ଅଛି। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ନଭେମ୍ବର 30 ସୁଦ୍ଧା ଆବେଦନ ସୁଯୋଗ ମିଳିବ। ଡିସେମ୍ବର 1ରୁ 10 ମଧ୍ୟରେ DO ଏବଂ ବିଓ ଆପ୍ଲିକେସନ୍ ଯାଞ୍ଚ କରିବେ। ମେଡ଼ିକାଲ କେସ୍ ପାଇଁ ଆବେଦନ କରିଥିବା ଶିକ୍ଷକଙ୍କ ଆପ୍ଲିକେସନକୁ ମେଡ଼ିକାଲ ବୋର୍ଡ଼କୁ ପଠାଯିବ। ଜାନୁଆରୀ 10ରେ ମେଡ଼ିକାଲ ରିପୋର୍ଟ ପ୍ରକାଶ ପାଇବ। ଏହି ମେଡ଼ିକାଲ ରିପୋର୍ଟ ଅନଲାଇନରେ ଅପଲୋଡ଼ କରାଯିବ। DLCT କିମ୍ବା CLCTରେ ଜାନୁଆରୀ 15ରୁ 16 ତାରିଖରେ ବୈଠକ ବସିବ ଏବଂ 18ରୁ 20 ତାରିଖ ମଧ୍ୟରେ ଟ୍ରାନ୍ସଫର ଅର୍ଡ଼ର ମିଳିବ। ଠିକ୍ ଅଛି। ଏବଂ ଜାନୁଆରୀ 24ରୁ 26 ତାରିଖ ମଧ୍ୟରେ ବଦଳି ଶିକ୍ଷକଙ୍କ ଯୋଗଦାନ ପ୍ରକ୍ରିୟା ଶେଷ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସବୁଠୁ ମାନେ ତାଜା ଖବର ହେଉଛି, ଗୁଗଲ ଦେଲା ମାସକୁ କୋଟିଏ ମାନେ 10 ଲକ୍ଷ। ଠିକ୍ ଅଛି। 1 କୋଟି 10 ଲକ୍ଷ। ଠିକ୍ ଅଛି। ତ ଇଏ ହେଉଛି ସଂଘର୍ଷର କାହାଣୀ। ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହେଇପାରିବେ, କାହିଁକିନା ଇନ୍ସପିରେସନ୍ ଭିଡ଼ିଓ ମଧ୍ୟ ୟାକୁ ଭାବି ନେଇପାରିବ। ଦେଖ, ବିହାରର 24 ବର୍ଷୀୟା ସଫ୍ଟୱେୟାର ଇଞ୍ଜିନିୟର ସମ୍ପ୍ରତି ଗୁଗଲରେ ଚାକିରି ପାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଦୀର୍ଘ ଦିନର ସଂଘର୍ଷ ପରେ ସେ ଏହି ସଫଳତା ହାତେଇଛନ୍ତି। ସ୍ନାତକ ଶେଷ କରିବା ପରେ ସେ ଚାକିରି ପାଇଁ ପ୍ରାୟ 50 ସାକ୍ଷାତକାର ଦେଇଥିଲେ, ମାନେ 50ଟି ଇଣ୍ଟରଭ୍ୟୁ ଦେଇଥିଲେ, ଆଉ ସବୁଥିରେ ବିଫଳ ମଧ୍ୟ ହୋଇଥିଲେ। ତଥାପି ହାର ମାନିନଥିଲେ କିମ୍ବା ବିଫଳତାକୁ ସ୍ୱୀକାର କରିନଥିଲେ। ସମ୍ପ୍ରତି ଏବେ ଗୁଗଲରେ ଚାକିରି ପାଇଛନ୍ତି। ଠିକ୍ ଅଛି। ଏଥିପାଇଁ ସମ୍ପ୍ରତି ସେଇ କମ୍ପାନୀରେ 9 ରାଉଣ୍ଡ ପରୀକ୍ଷା ଦେଇ ସଫଳତାର ସହ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ଶେଷରେ ସେଠାକାର ତାକୁ ବାର୍ଷିକ 1 କୋଟି 10 ଲକ୍ଷ ଟଙ୍କା ଦରମାରେ ନିଯୁକ୍ତି ମିଳିଛି। ଠିକ୍ ଅଛି। ଇଏ ହେଉଛି ସବୁଠାରୁ ବଡ଼ କଥା। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନିଶ୍ଚିତ ଭାବରେ ଦିନେ ଦିନେ ଆମେ ସଫଳତା ପାଇବା। ଠିକ୍ ଅଛି। ତାପରେ ଦେଖ, 2022ରେ 75 ଲକ୍ଷ ଟିବି ଆକ୍ରାନ୍ତ। ଇଏ ହେଉଛି ଆମର ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା, ଯେଉଁଟାକି ଆମେ ମଧ୍ୟ ସଚେତନ ହେବା ଦରକାର। ଠିକ୍ ଅଛି। ଗତ ଅର୍ଥାତ୍ 2022ରେ ବିଶ୍ୱରେ ରେକର୍ଡ଼ ସଂଖ୍ୟାରେ 75 ଲକ୍ଷ ଲୋକ ଟ୍ୟୁବରକୁଲୋସିସ୍ ବା ଟିବି ବା ଯକ୍ଷ୍ମାରେ ଆକ୍ରାନ୍ତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏହା ଜାରି କରାଯାଇଛି। ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍। ଯେଉଁ ପିଲାମାନେ ସ୍କଲାରସିପ୍ କଥା କହୁ ବା ଯେଉଁମାନେ ଏଇ ଟାଇପ୍ରେ ଅପଡ଼େଟ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି। ତ ସବୁଠୁ ଖୁସି କଥା ହେଉଛି, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଯେଉଁ post matric scholarship apply start ହେଇଯିବ। ଠିକ୍ ଅଛି। ତ ସେମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିଦେବେ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.